ମହାନଦୀକୁ ଭୁଲିଗଲେଣି କି ମୁଖ୍ୟମନ୍ତ୍ରୀ? କୁଆଡ଼େ ଗଲା ନବୀନ ସରକାରଙ୍କ ମହାନଦୀ ବଞ୍ଚାଅ ଅଭିଯାନ? କୁଆଡ଼େ ଗଲା ବିଜେଡ଼ିର କଳସ ଯାତ୍ରା? କୁଆଡ଼େ ଗଲା ମହିଳା ବିଜୁ ଜନତା ଦଳର ପ୍ରତିବାଦ? ମଧ୍ୟପ୍ରଦେଶରୁ ଉତ୍ପତ୍ତି ହୋଇଥିବା ମହାନଦୀ ଓଡ଼ିଶାରେ ବିସ୍ତାର ଲାଭ କରିଛି। ବଡ଼ ନଦୀ ମହାନଦୀ ହୀରାକୁଦକୁ ଛାଡ଼ିବା ପରେ ସେଭଳି ଡ୍ୟାମ୍ କରିପାରିନାହାନ୍ତି ରାଜ୍ୟ ସରକାର। ଆସୁଥିବା ପାଣିକୁ ରୋକିବା ପାଇଁ ଆବଶ୍ୟକ ବ୍ୟବସ୍ଥା ନଜରକୁ ମଧ୍ୟ ଆସୁନାହିଁ। ବର୍ତ୍ତମାନ ମୌସୁମୀ ବର୍ଷା ଓଡ଼ିଶାରେ ଦୁର୍ବଳ। ଛତିଶଗଡ଼ରେ ବର୍ଷା ହେବା କାରଣରୁ ହୀରାକୁଦ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେଲେ ରାଜ୍ୟ ସରକାର। ମହାନଦୀର ପାଣି ସିଧାସଳଖ ବଙ୍ଗୋପସାଗରରେ, ମାତ୍ର ଚାଷୀଙ୍କ ପାଖକୁ ପହଞ୍ଚିଲା ନାହିଁ। ମାତ୍ର ମହାନଦୀ ଆନ୍ଦୋଳନ ନେଇ ଗତ 4 ବର୍ଷ ତଳେ ମାନବ ଶୃଙ୍ଖଳ ସାଙ୍ଗକୁ ବରଗଡ଼ ଓ ଝାରସୁଗୁଡ଼ାରେ ବିରାଟ ଜନସମାବେଶ ହୋଇଥିଲା। 2018 ମସିହାରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ଷ୍ଟିଅରିଂ କମିଟି ମଧ୍ୟ ଗଠନ ହୋଇଥିଲା। ମହାନଦୀ ଜଳ ସମସ୍ୟାର ପରାମର୍ଶ ଦେବା ପାଇଁ ଏହି କମିଟି ଗଠନ ହୋଇଥିଲା। କେତେଥର ଏହି ବୈଠକ କରିଛନ୍ତି ଏହି କମିଟି, ତାର କୌଣସି ହିସାବ ନାହିଁ ବିଜେଡ଼ି ପାଖରେ। ମହାନଦୀ ଜଳ ବିବାଦର ମାମଲା ଖନୱିଲକର ଟ୍ରିବ୍ୟୁନାଲକୁ ସ୍ଥାନାନ୍ତରିତ ମଧ୍ୟ ହୋଇଛି। ଗତ ମେ ମାସରେ ଶେଷଥର ପାଇଁ ଟ୍ରିବ୍ୟୁନାଲ କମିଟି ବସିଥିଲା। ଏଠି ପ୍ରଶ୍ନ ଉଠୁଛି, ନବୀନ ସରକାର ଜୀବନରେଖା ମହାନଦୀକୁ ଭୁଲିଗଲେଣି କି? Bureau report, Focus Plus.